ଜାତୀୟ ପିତା ଏକ ନମ୍ବର ମହାତ୍ମା ଗାନ୍ଧୀ। 500 ଟଙ୍କା 1000 ଟଙ୍କା ଦିଆହଉଛି ଗାନ୍ଧୀ ମୋଡ଼। ଜାତୀୟ କକା ନେହେରୁ, ନୁହେଁ ବାରନ୍ତ ହେରୁ। କିନ୍ତୁ ଜାତୀୟ ଖାଦ୍ୟ କେନ୍ଟା? ଅନେକ ଜିନିଷ କନଫ୍ୟୁଜରେ ଅଛନ୍ ସଭେ, କେନ୍ଟା କହେ ତ କେନ୍ଟା କହେ ତ ନୁହେଁ। ସେ ଜାତୀୟ ଖାଦ୍ୟ ହଉଛେ ବାସି ପଖାଳ। ତ କବିତା କେ ଆମେ 10 10ଟା 12 12ଟା କବି ନପେଇଛ ଭାଇ, ସମୟ ଅନୁସାରୁ ହେ। ଯେନୁ ଟିକେ ବରକସ ଲାଗବା, ରିଚାର୍ଜ କଲା ବାଗିର ଟିକେ ତାଲି ପଡ଼ଲେ ଆମର ପାୱାର ପ୍ଲସ୍ ଠିକ ଚଢ଼ସି। ତ କବିତା ବାସି ପଖାଳ ଉଠଉଛ ତ ଫଟୋ ଫୁଟା ହୋ ଉଠ। କାଁ ମଲେ ଇ ଗାଁନୁ ଫଟୋଟେ ମାଗି ପାର। ଭିଡ଼ିଓ ବାଲା ଠିକ ଅଛ, ଉଠଉଛ। କବିତା ବାସି ପଖାଲ। ଧନ ଧନ ତୁଇ ପଖାଲ ଖୁରି, ନେ ପାରନ୍ତ ଦେ ମିକ୍ସଚର ମୁଢ଼ି। ଧନୀର ଧନ ଯଦି କ୍ଷୀରି ପୁରୀ, ଗରିବର ସାହା ପଖାଲ ଖୁରି। କରଟି ହେଣୁଆ କଞ୍ଚା ମିର୍ଚା। ପଖାଲ ଖୁରିର କଥା ଆମେ କହୁଛେ, ବାକି କଥା ନା କହିବା, ଟିକେ ଧ୍ୟାନ ଦେଇକରି ଶୁଣିବେ। ଧନ ଧନ ତୁଇ ପଖାଲ ଖୁରି, ନେ ପାରନ୍ତ ଦେ ମିକ୍ସଚର ମୁଢ଼ି। ଧନୀର ଧନ ଯଦି କ୍ଷୀରି ପୁରୀ, ଗରିବର ସାହା ପଖାଲ ଖୁରି। ମିର୍ଚା ଉଇଲ ତାର ସାଙ୍ଗେ ନୁନ୍, ବାସି ପଖାଲର ଅସଲ ତୁନ। ପାତଲ ଘଣ୍ଟାକେ ସୁଖା ଝୁରି, ନେହେଲା ଭଜା ନେହେଲା ବରି। ଧନ ଧନ ତୁଇ ପଖାଲ ଖୁରି। କରଟି ହେଣୁଆ କଞ୍ଚା ମିର୍ଚା, ସବୁଠାନୁ କମ ଇଥି ଖର୍ଚ୍ଚା। ନକୁଲ ତୁମର ଭେନେ ନା କେନା ହୋ ଜିତ ବେଲ ନାଇଁ ଜିତେନ ମହାଜନ ଲୋକ ଆନ ବୋଲିକରି ବାସି ପଖାଲ ସାଙ୍ଗେ ଚିନି 2 କେଜି ଦେଲା ଫପା କେ ଫପା। ମିର୍ଚା ଉଇଲ ତାର ସାଙ୍ଗେ ନୁନ୍, ବାସି ପଖାଲ ରସଲ ତୁନ। ପାତଲ ଘଣ୍ଟାକେ ସୁଖା ଝୁରି, ନେହେଲା ଭଜା ନେହେଲା ବରି। କରଟି ହେଣୁଆ କଞ୍ଚା ମିର୍ଚା, ସବୁଠାନୁ କମ ଇଥି ଖର୍ଚ୍ଚା। ତେତେଲ ଆମ୍ବୁଲ ଆଚାର ଝୋଲ ଆର୍ ଉଇଲ ଦାମ ଥିଲେ ଲେସୁନ କୋଲ। ଯଦି ଉଇଲ 70 ଟଙ୍କା ହେଇଛେ, ବାଜପେୟୀ ସରକାର କିରି ନେଇଥିଲା, ଆପଣମାନଙ୍କର ଇତିହାସ। ଉଇଲ 70 ଟଙ୍କା ହେଇଗଲା, ମେହେର ଢାବାର ଚିକେନ ହେଇ ନାଇଁ ପାରେ ରେ ମୋର ବୁଆ। ପନିର ମସଲା ନାଇଁ ହେଇପାରେ କି ଚନା ମସଲା ବି ନାଇଁ ହେଇପାରେ। ଉଇଲ ଯଦି 70 କି 80 ଟଙ୍କା ହେଇଗଲା, ବାସି ପଖାଲକେ ଫରକ ଏଥିର୍ ଲାଗି ନାଇଁ ପଡ଼େ ଯେ ଲେସୁନ ଦୁଇ କୋଲ ହେଲା ବି ମେହେର ମାନଙ୍କର ସୂତା ବୁନଲା ବାଗିର ପୁଟା ଭିତରକେ ସଟା ସଟ ସଟା ସଟ ବାସି ପଖାଲ ଢୁକେଇବା। କରଟି ହେଣୁଆ କଞ୍ଚା ମିର୍ଚା, ସବୁଠାନୁ କମ ଇଥି ଖର୍ଚ୍ଚା। ତେତେଲ ଆମ୍ବୁର ଆଚାର ଝୋଲ ଆର୍ ଉଇଲ ଦାମ ଥିଲେ ଲେସୁନ କୋଲ। ପେଡ଼ା ରସଗୁଲା ବନିହା ଦାମ ଆର୍ ମହରତ କୋଦେଲାମ। କାଁ ହେଲା ପେଡ଼ା ରସଗୁଲା ବନିହା ଦାମ? ବିଜେପୁର ଦେଖ କି ପୋଡ଼ା ଛକ ଦେଖ କି ସୋୟଲା ଛକ ଦେଖ କି ବରଗଡ଼ ଦେଖ, ସବୁନୁ ସେ ପେଡ଼ା ରସଗୁଲା ମାନେ ସେ କାଚର ଘର ମାନକେ ଆମକୁ ବାଟ ଦେଖୁଛନ୍। ମଟର ଗନୁଛନ୍ ମଟର। ଯଦି ସେ ପେଡ଼ା ରସଗୁଲା କହି ପାରୁଥୁତେ ଆର୍ ଆମେ ଯଦି ବୁଝି ପାରୁଥିତା, ସେମାନେ କାଁ ବୋଲତେ? କେନ୍ ଗାଁ ଯାଉଛ? ବିଜେପୁର ଜିତେନ ଘରକେ ଆମକୁ ପାଏ ଅଧା କେଜି ନିଅ। ଆମେ ମାସେ ହେଲାନ ଏନ୍ତା ସକାଳୁ ଭଟାକେ ବାହାର କରୁଛେ ଆର୍ ବରମସିଆ ବେଲବୁଡ଼ା କାକର ଘର ଭିତରେ ଭରି ନେଉଛେ। ପେଡ଼ା ରସଗୁଲା ବନିହା ଦାମ ଆର୍ ମହରତ କୋଦେଲାମ। କାଁ ହେଲା କୋଦେଲାମ ରେଟ୍ ହେଲେ ଯେ ଆମର ବେଲକେ ଯେତ୍କି ବେଲା ସରସ୍ୱତୀ ପୂଜା କି ଗଣେଶ ପୂଜା କରୁଥିଲୁ, ବେଲବୁଡ଼ାକେ ଆମେ ମୂର୍ତ୍ତି ଉଲେଇ ନଉଥିଲୁ, ସେଥି ଆମେ କବି ହେଇଯାଇଛୁ, ସେଟା ଆମର ଅପରାଧ। କିନ୍ତୁ ଇହାଦେ ଗଣେଶ ସରସ୍ୱତୀ ଏତ୍କି ବ୍ୟାପକ ମାତ୍ରାରେ ଗାଁ ଗଲକି ମାନକେ ଆସ୍ଥାନ ଜମେଇଛନ୍ ଯେ ଢିସି ହେଇଯିବାର ବେଲ ନେଇ। ଇ ଗଣେଶ ସେ ଗଣେଶ ନେକେ ପଲେଇ ଯିବାର ବେଲ ନେଇ, ମନ୍ତ୍ର ବି ବଦଲି ଯିବାର ବେଲ ନେଇ। କାଏଁଥିର୍ ଲାଗି ଆମର ବେଲକେ ଭୁର୍ରା ଥାଲେ ପ୍ରସାଦ ଦେଉଥିନୁ ହୋ, ଆର୍ କେରେ ଧୂପକାଠି ଗୁଟେ କୋଦାଲ ଦେ ଖୋଚି ନଉଥିନୁ, ଯା। ଯେ ଆଗାଡୁ ଦେଖବୁ ଯେନ୍ତା, ଆର୍ ପଛାଡୁ ଦେଖବୁ ହେନ୍ତା, କୁହଲୁ ଥା ବୋଲୁଥିନୁ। ଇହାଦେ ସେ ସବୁ ନାଇଁ ନ। ଇହାଦେ କାଣା ଅଛେ ଯେ ଗଣେଶ ସରସ୍ୱତୀ ନୁ VCD ଚଲୁଛେ, VCD, DVD। Ganesh Saraswati picture ଦେଖୁଛନ୍। ରାସର୍ତ୍ତା। ଆମେ ଦେଖିଛୁଁ ସେ ଅବସ୍ଥା ମାନେ ଗଣେଶ ସରସ୍ୱତୀ ମାନଙ୍କର। ଭକ୍ତକେ ଭଗବାନ ଜୁଗିଥିସନ୍। ଅଡ଼ୁଆ କଥା ହୋ। ଆଉ ଗୁଟେ କଥା ଯେ ଗଣେଶ ସରସ୍ୱତୀ ଇହାଦେ ବିନା ଡିଜେରେ ନାଇଁ ଓହଲିବା। ଡିଜେ ନାଇଁ ହେଲେ ମହାପ୍ରଭୁ ବିଜେ ନାଇଁ ହେବାର। ଦେଖ, ବତର ଦେଖ। ମୋର୍ ବୁଆ ଯେତେବେଲେ ବରାତ ଯାଇଥିଲା, ଡ୍ରମ୍ ବଜା ବାଜିଥିଲା। ମୋର୍ ଅଜା ଯେତେବେଲେ ବାହାରିଥିଲା, ସେ ଟାଇମରେ ଗଣା ବଜା ଥିଲା। ସେ ଟାଇମରେ ଭାଙ୍ଗ କାହାଲି ଥିଲା, ମୋର୍ ବୁଆର ବେଲକେ ମଦ ଥିଲା। ଏନ୍ତା ପାଉଚ୍ ନାଇଁ ବାହାରିଥାଇ। ଇହାଦେ କୋରେକ୍ସ ବାହାରିଛେ। ସେ ଅନୁସାରୁ କେନ ବଜାର ପ୍ରକାର ଭେଦ ହେ। କୋରେକ୍ସ ଯେନ୍ ମାନେ ପିଉଛନ୍, ସେ ତାକର ଲାଗି ଡିଜେଟା ଧାମ ଧାମ, ଧାମ ଧାମ, ଧାମ ଧାମ, ଧାମ ଧାମ। ବାହ! ଗଣେଶ ସରସ୍ୱତୀ ଯେନ୍ତା ତନ୍, ଇ ଲୋକ ଧମ ଧାମ, ଧମ ଧାମ, ଧମ ଧାମ ହେଇକରି ଝିଙ୍ଗା ଟାକା ନାଚି କରି ଗଣେଶ ସରସ୍ୱତୀକେ ନେଇକରି କେନାଲେ ଦେ କେଚରେଇଲେ। ପେଡ଼ା ରସଗୁଲ୍ଲା ବନିହା ଦାମ, ଆର୍ ମହର କୋଦେଲାମ, ଚାହା ଭୁଜାଲିଆ ନା ପୁରେ ପେଟ, ଆର୍ ପେଟ ନୁହେଁ ଏଟା ଇଣ୍ଡିଆ ଗେଟ୍। ମୋରଟା ଇଣ୍ଡିଆ ଗେଟ୍ ଆଜ୍ଞା, ଆପଣଙ୍କରଟା କେନ୍ ଗେଟ୍ ଆଜ୍ଞା, ମୁଇଁ ନାଇଁ ଜାନି। ପରଟା ରୁଟି କି ଚକେଲେ ପିଠା, ପେଟ ନେ ପୁରେ ମୁହଁକେ ମିଠା, ବାସି ପଖାଲର ବଫୁ ବେଶୀ, ଦିହିକେ ଭିଟାମିନ ସବୁ ଦେଶୀ।